ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଥମ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଣିହାଁ ବ୍ଲକର 19ଟି ପଞ୍ଚାୟତ ଏବଂ ପାଲଲହଡ଼ାର 27ଟି ପଞ୍ଚାୟତର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଫକୀରମୋହନ ପ୍ରଧାନଙ୍କ ନେତୃତ୍ୱରେ ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯାଇଥିଲା। ପାଲଲହଡ଼ାରେ କିପରି କଂଗ୍ରେସ ଦଳକୁ ପୁଣି ସଂଗଠିତ କରି ପୁରୁଣା କର୍ମୀମାନଙ୍କୁ ଦଳକୁ ଫେରାଇ ଆଣିବ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ବିଜୟ କରିବା ପାଇଁ ଆଲୋଚନା ହୋଇଥିଲା।
ଭ୍ରଷ୍ଟାଚାର, ଦୁର୍ନୀତି, ବେରୋଜଗାରୀ, ଦରଦାମ ବୃଦ୍ଧି ଏବଂ ତାଙ୍କର ଯେଉଁ କଥାର ଯେଉଁ ମୂଲ୍ୟହୀନତା, ଯେଉଁ କଥା ଗୁଡ଼ାକ ସେମାନେ କହୁଛନ୍ତି, ତାଙ୍କର ଯେଉଁ ଯେକୌଣସି ଜାଗାରେ ଭାଷଣ ଦେଉଛନ୍ତି, ମିଛ କହିକିନି ଲୋକମାନଙ୍କୁ ଯେଉଁ ପ୍ରତାରିତ କରିଛନ୍ତି, ସେ ମିଛ କଥା ଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସେମାନେ ଡେଫିନେଟଲି ଲୋକମାନେ ତାହା ଅନୁଧ୍ୟାନ ବି କଲେଣି, ହୃଦବୋଧ ବି କଲେଣି। ଏଇଥର ଏ ପାଲଲହଡ଼ା ନିଶ୍ଚୟ କଂଗ୍ରେସର ଦୁର୍ଗ ହେବ, ଏଥିରେ ଆଉ ଦ୍ୱିମତ ହେବାର ନାହିଁ।
70 ବର୍ଷ ଭିତରେ କଂଗ୍ରେସ ବହୁତ କରିଛି। ଦେଶକୁ ଆମର ସ୍ୱାଧୀନତା ଦେଲା ପରେ କଂଗ୍ରେସ 70 ବର୍ଷରେ ଦେଶ ପାଇଁ ବହୁତ ଡେଭଲପମେଣ୍ଟ କାମ କରିଛି। କିନ୍ତୁ ଇଏ ବିଜେପି ସରକାର 10 ବର୍ଷ ଭିତରେ କିଛି କଳକାରଖାନା ସୃଷ୍ଟି କରିପାରିଛି କି? ଲୋକ ନିଯୁକ୍ତି ସୃଷ୍ଟି ହେବ କୁଆଡ଼ୁ? ଯଦି କଳକାରଖାନା ଦେଶରେ ନାହିଁ, ତାହେଲେ ନିଯୁକ୍ତି ବେରୋଜଗାରୀ ବଢ଼ିବ, ନିହାତି ବଢ଼ିବ।
ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀ। ଗୋପାଳପୁର ବିଧାୟକ ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କୋର୍ଟଙ୍କ ସର୍ତ୍ତକୁ ଅବମାନନା କରିଥିବା ଅଭିଯୋଗ କରିଛନ୍ତି ତୁମ୍ବନାଥ ପଣ୍ଡା। ଟାଟା ମୋଟର୍ସରେ ଚାକିରି କରାଇଦେବା ନେଇ ନିରୀହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସର ନକଲି ଇମେଲ୍ ଆଇଡି ପ୍ରସ୍ତୁତ କରିବା ସହ ଟାଟା ମୋଟର୍ସର ଏମ୍ଡି ଭାବେ ନିଜକୁ ପରିଚିତ କରିଥିଲେ ପ୍ରଦୀପଙ୍କ ସହଯୋଗୀ ଆକାଶ ପାଠକ। ତେବେ ଏନେଇ ଟାଟା ପକ୍ଷରୁ ଏତଲା ଦାୟର ହେବା ପରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଇ ପ୍ରଦୀପ ଜେଲ୍ ଯାଇଥିଲେ। ଜେଲ୍ରୁ ବେଲ୍ରେ ଆସିଥିବା ବେଳେ ବର୍ତ୍ତମାନ କୋର୍ଟର ସର୍ତ୍ତକୁ ଅବମାନନା କରିଛନ୍ତି। 4ରୁ 5 ଥର ହେଲାଣି ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ମଧ୍ୟ ହେଉନାହାନ୍ତି, ଯାହାଫଳରେ ଜନସାଧାରଣଙ୍କ ନିକଟରେ ପ୍ରଶ୍ନ ଉଠିଛି, ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପଙ୍କର କୌଣସି ସମ୍ମାନ ନାହିଁ।
ଗତ 2020 ମସିହାରେ ଟାଟା ମୋଟର୍ସରେ ଚାକିରି କରେଇଦେବି ବୋଲି କହି ମିଛ ପ୍ରତିଶ୍ରୁତି ଦେଇ ଗୋପାଳପୁରର ମାନ୍ୟବର ବିଧାୟକ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯିଏ ପ୍ରାର୍ଥୀ ଅଛନ୍ତି, ସେ ପ୍ରଦୀପ ପାଣିଗ୍ରାହୀ ରାଜ୍ୟର ନିରୀହ ଲୋକଙ୍କୁ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯାଇଥିଲେ ଏବଂ ଜେଲ୍ରୁ ବେଲ୍ରେ ଆସିଛନ୍ତି। ଜେଲ୍ରୁ ଯେତେବେଳେ ବେଲ୍ରେ ଆସିଲେ, ମାନ୍ୟବର ଅଦାଲତ କିଛି ସର୍ତ୍ତ ରଖିଥିଲେ। ଆମେ ଦେଖିବାକୁ ପାଉଛୁ, ବାରମ୍ବାର ସେ ସର୍ତ୍ତର ସେ ଉଲ୍ଲଂଘନ କରିଛନ୍ତି। ବିଗତ 4-5ଟି ତାରିଖରେ ସେ ବ୍ୟକ୍ତିଗତ ଭାବେ ମଧ୍ୟ ସର୍ତ୍ତ ଉଲ୍ଲଂଘନ କରି ହାଜର ହେଇନାହାନ୍ତି, ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଯେଉଁ ସର୍ତ୍ତ ଥିଲା। ଏହା ସାଧାରଣ ଲୋକଙ୍କ ମନରେ, ଜନସାଧାରଣଙ୍କ ମନରେ ଗୋଟେ ପ୍ରଶ୍ନ ଆଜି ଆସିଛି, ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି ଯେ ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ସମ୍ମାନ ନାହିଁ।
2024 ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଷଷ୍ଠ ଦିନରେ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ସିପିଆଇର ପ୍ରାର୍ଥୀ ରାଜେନ୍ଦ୍ର ନାୟକ ନାମାଙ୍କନ ଦାଖଲ କରିଛନ୍ତି। କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏ ଅବସରରେ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ସିପିଆଇ ଗରିବ ଖଟିଖିଆଙ୍କ ଦଳ ଏବଂ ଲୋକେ ବିକଳ୍ପ ଭାବରେ ଏଥର ସିପିଆଇକୁ ଭୋଟ ଦେବେ ବୋଲି ସେ କହିଥିଲେ।
ଲୋକେ ଆମକୁ ନିଶ୍ଚିତ ଗ୍ରହଣ କରିବେ ଏବଂ ଲୋକେ ବିକଳ୍ପ ଚାହୁଁଛନ୍ତି। ଯେଉଁ ନେତାମାନେ ଏବେ ପ୍ରାର୍ଥୀ ହେଉଛନ୍ତି, ସେମାନେ ବିଗତ ଦିନରେ ସେ ତାଙ୍କର ନେତୃତ୍ୱ ସୁନ୍ଦରଗଡ଼ବାସୀ ଦେଖିସାରିଛନ୍ତି। ସେମାନେ କୌଣସି କାମ କରୁନାହାନ୍ତି, କେବଳ ବାହାଘର, ଭୋଜି ଭାତି ଏବଂ କୀର୍ତ୍ତନ ଏସବୁରେ ତାଙ୍କର ତମାମ ଦିନ କାଟି ଦେଉଛନ୍ତି। ଲୋକଙ୍କ ସହ ଠିଆ ହେଉନାହାନ୍ତି। ଜିତିଲା ପରେ ବି କିମ୍ବା ହାରିଲା ପରେ ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି। ତେଣୁ ଆମେ ଗୋଟେ ବିକଳ୍ପ ରାଜନୀତି ପାଇଁ ଆସିଛୁ।
ନିର୍ବାଚନ ପୂର୍ବରୁ ନିମାପଡ଼ାରେ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ନିମାପଡ଼ା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଜଗତସିଂହପୁର ସାଂସଦ ଡାକ୍ତର ରବୀନ୍ଦ୍ର କୁମାର ସେଠୀ ଉପସ୍ଥିତ ରହି କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ନିମାପଡ଼ା ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କର୍ମୀ ସମ୍ମିଳନୀରେ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ରହି କଂଗ୍ରେସକୁ ବହୁମତରେ ଆଣିବା ପାଇଁ ନିଜକୁ ପ୍ରସ୍ତୁତ କରିବା କଥା କହିଥିଲେ। ବିଶେଷ କରି କୃଷକମାନଙ୍କୁ ଭତ୍ତା ପ୍ରଦାନ, ବେକାରୀ ଯୁବକ ଯୁବତୀମାନଙ୍କୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ଥଇଥାନ ନେଇ ମଧ୍ୟ ମତ ଉଠିଥିଲା।
ଆମେ 25ଟି ଗ୍ୟାରେଣ୍ଟି ଦେଇଛୁ।
900 ଟଙ୍କାରୁ ଆମେ ଆଣିକି ତାକୁ 500 ଟଙ୍କାରେ ଇଏ ପଠେଇବୁ, ଗ୍ୟାସ୍ ଦେବୁ, 2500 ଟଙ୍କା ସ୍ତ୍ରୀ ଲୋକଙ୍କର ଆକାଉଣ୍ଟକୁ ଦେବୁ, ଯୁବକମାନଙ୍କୁ ବେକାରୀ ଭତ୍ତା ଦେବୁ 3000 ଟଙ୍କା। ବହୁତ ଅଛି, ଆପଣମାନେ ଜାଣିଛନ୍ତି। ଏ ସବୁ ପୂରଣ କରିବା ପାଇଁ ପ୍ରାୟୋରିଟି ଦେବୁ।
ଓଡ଼ିଆ ଲୋକ ବୁଝିଗଲେଣି, ଏମିତି ମ୍ୟାଚ୍ ଫିକ୍ସିଂ ରେ କେବଳ ଗୋଟିଏ ଆଡେ ଫାଇଦା, ସବୁ କଂଗ୍ରେସକୁ ବାଡେଇ ଦେବେ। ଯୋଉ ନେତାଙ୍କର ବଳି ଚଢିଛି, ସେ କାଳୁ ଖଣ୍ଡାୟତ ହଉ, ସେ ଉମା ବାବୁ ହଉ, ସମସ୍ତେ ଜାଣିଛନ୍ତି ସେ କାହାରିକି ଭୋଟ ଦେବେ। ସବୁ କହିବେ କଂଗ୍ରେସକୁ ଦେଇଦିଅ।
ଗୋପାଳପୁର ଫୁଲଟାରେ ବିଜେଡିର ଜୋରଦାର ପ୍ରଚାର। ବିଜେଡିର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ବିରାଟ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ଫୁଲଟା ଗାଁରେ ପହଞ୍ଚିବା ପରେ ବିକ୍ରମ ପଣ୍ଡାକୁ ଗାଁ ଲୋକେ ସ୍ୱାଗତ କରିଥିଲେ। ପରେ ଗାଁରେ ପଦଯାତ୍ରା କରି ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ ବିକ୍ରମ। ଏଥିସହ ଗୋପାଳପୁରର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା।
ଲୋକଙ୍କର ଉତ୍ସାହ ଅଦ୍ଭୁତପୂର୍ବ। ଲୋକଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ରହିଛି ଏବଂ ସେଥିପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଆମ ପ୍ରତି ମଧ୍ୟ ସେ ଲୋକଙ୍କ ଆଶୀର୍ବାଦ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଦୀର୍ଘ ସୁଶାସନ କରି ଆଜି ଲୋକମାନଙ୍କ ବିଶ୍ୱାସକୁ ଜିତି ପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକୁ ପହଞ୍ଚାଇଛନ୍ତି ଏବଂ ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବେ ସାର୍ବଗ୍ରିକ ଉନ୍ନତି ହେଇଛି, ତାକୁ ଆଧାର କରି ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁମାନେ ପ୍ରାର୍ଥୀ ସେମାନଙ୍କୁ ବିପୁଳ ସଂଖ୍ୟାରେ ତଥା ଏକତରଫା ଭାବେ କରିବେ।
ବିଜେଡିରେ ଯୋଗଦେଲେ କଂଗ୍ରେସ ନେତା ବୀରେନ ସେନାପତି। ଶଙ୍ଖଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବୀରେନ ସେନାପତି ବିଜେଡିରେ ଯୋଗ ଦେଇଛନ୍ତି। ବୀରେନ କଂଗ୍ରେସର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇ ବିଜେଡିରେ ମିଶିଛନ୍ତି। 2019 ନିର୍ବାଚନରେ ରାଉରକେଲାରୁ ବୀରେନ କଂଗ୍ରେସ ଟିକଟରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ବିଜେଡି ଉତ୍ତରୀୟ ଦେଇ ବୀରେନ ଏବଂ ତାଙ୍କ ସମର୍ଥକମାନଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି।
ଆଜି ମୁଁ ଅନୁଭବ କଲି ଯେ ଯେଉଁ ଦଳ ପାଇଁ ଆମେ ଦୀର୍ଘ ସମୟ ଦେଇଛୁ, ନିଜର ଜୀବନ ଯୌବନ ସବୁକିଛି ଯେଉଁ ଦଳରେ ବିତେଇ ଦେଇଛୁ, ସେ ଦଳ ଆଜି ରାଉରକେଲାଠୁ ଆରମ୍ଭ କରି ସାରା ରାଜ୍ୟରେ ତାର ସ୍ଥିତି ହରାଇବା ପାଇଁ ଯାଉଛି। ଯେଉଁ ଦଳ ଆଜି ଓଡ଼ିଶା ପାଇଁ କାମ କରୁଛି, ଯେଉଁ ଦଳ ଆଜି ରାଉରକେଲା ପାଇଁ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେହି ଦଳରେ ଯୋଗ ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ। କାରଣ ଆଜି ବିକାଶର ମହାନାୟକ ନବୀନ ବାବୁଙ୍କୁ କୁହାଯାଉଛି। ଇତିମଧ୍ୟରେ ଓଡ଼ିଶା ଗୋଟେ ନୂଆ ରୂପ ନେଇଛି, ତା ସହିତ ରାଉରକେଲା ମଧ୍ୟ।
ଏ ସମସ୍ତ ନେତୃବର୍ଗଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ଅଭିନନ୍ଦନ କରିବା।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ବିରୋଧରେ ଫେରାଦ ହେଲା ବିଜେଡି। ନିର୍ବାଚନ ପ୍ରଚାରରେ ପିଲାମାନଙ୍କୁ ବ୍ୟବହାର କରାଯାଉଥିବା ଦଳ ଅଭିଯୋଗ କରିଛି। ଖାଲି ପିଲାମାନଙ୍କୁ ବ୍ୟବହାର କରାଯାଉନି, ଲୋକଙ୍କୁ ଧମକା ଯାଉଥିବା ମଧ୍ୟ ଦଳ ଅଭିଯୋଗ କରିଛି। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ଖୋର୍ଦ୍ଧାର ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ଜଗଦେବ ବାରମ୍ବାର ସରକାରୀ ଅଧିକାରୀଙ୍କୁ ଧମକାଉଥିବା ଦଳ ଅଭିଯୋଗ କରିଛି।
ଆମେ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଥିଲୁ, ତାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଏବଂ ଆମର ଖୋର୍ଦ୍ଧାର ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବ, ଉଭୟ ନେତା ଆପଣମାନେ ଦେଖିବାକୁ ପାଉଥିବେ ଯେ ସିଏ ବାରମ୍ବାର ଆମର ଥିବା ସରକାରୀ ଅଧିକାରୀମାନେ, ବିଶେଷ କରିକିରି ତହସିଲଦାର କୁହନ୍ତୁ ବା ବିଡ଼ିଓ କୁହନ୍ତୁ ବା ପୋଲିସ ଅଧିକାରୀମାନେ କୁହନ୍ତୁ, ସେମାନଙ୍କୁ ବାରମ୍ବାର ଧମକ ଚମକ ଦେଉଛନ୍ତି। ତାଙ୍କ ପାଖରେ ଗୋଟେ ଉଦାହରଣ ଅଛି, ଯେଉଁ ବରିଷ୍ଠ କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କୁ ସେ ଟ୍ରାନ୍ସଫର କରିଥିଲେ, ସେଇ ଉଦାହରଣ ଦେଇ ସେମାନଙ୍କୁ ଧମକ ଦେଉଛନ୍ତି ଯେ ଯଦି ତମେ ଆମ ଟର୍ମରେ କାମ ନ କର, ତାହେଲେ ତମକୁ ମଧ୍ୟ ସେଇମାନଙ୍କ ଭଳି ଟ୍ରାନ୍ସଫର କରିଦେବୁ। ଏବଂ ଏହାଦ୍ୱାରା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେବା ସଙ୍ଗେ ସଙ୍ଗେ ତାଙ୍କର ମନୋବଳ ମଧ୍ୟ କ୍ଷୁଣ୍ଣ ହେଉଛି। ନିର୍ବାଚନ ଅଧିକାରୀଙ୍କ ସମ୍ମୁଖରେ ଆମେ ଦାବି ଜଣାଇଛୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରଚାର।
ବେଗୁନିଆପଡ଼ା ବାଲିବଣରେ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ କବିସୂର୍ଯ୍ୟନଗରର ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି। ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ବିଜୟୀ କରିବାକୁ ପାଣ୍ଡିଆନ କହିଥିଲେ। ପ୍ରଚାର ସମୟରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ ବି କରିଥିଲେ। ଓଡ଼ିଶାରେ ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ବିକାଶ ହୋଇଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ପାଣ୍ଡିଆନ କହିଛନ୍ତି। 6 ମାସରେ କବିସୂର୍ଯ୍ୟନଗର ପାଇଁ 60 କୋଟି ମଞ୍ଜୁର ହୋଇଛି। କବିସୂର୍ଯ୍ୟନଗରବାସୀଙ୍କୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କ ପାଇଁ ଭୋଟ ମାଗିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରିବାକୁ ଅପିଲ କରିଛନ୍ତି ପାଣ୍ଡିଆନ।
ମମତା ଯୋଜନା କିଏ କରିଛନ୍ତି? କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାଉଳ ଯୋଜନା କିଏ କରିଛନ୍ତି? ନୂଆ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଏ ସବୁ ଆମ ନବୀନ ବାବୁ କରିଛନ୍ତି। ନବୀନ ବାବୁଙ୍କର ଶଙ୍ଖ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ପ୍ରଗତିର ଚିହ୍ନ କୋଉଟା? ଓଡ଼ିଶାର ଉନ୍ନତିର ଚିହ୍ନ କୋଉଟା? ଓଡ଼ିଶାର ପରିଚୟ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଏ ଦୁଇ ଜଣ ଭଉଣୀକି ଆଶୀର୍ବାଦ କରିବେ?
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଳଚେର ବିଜେପି ବିଧାୟକ ପ୍ରାର୍ଥୀ କାଳନ୍ଦୀ ସାମଲ। ବ୍ରଜନାଥପୁର ପଞ୍ଚାୟତର ଲୁହୁଣ୍ଡି ଶିବ ମନ୍ଦିରରେ କର୍ମୀ ଓ ସମର୍ଥକଙ୍କ ସହ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ସେ ଆରମ୍ଭ କରିଥିଲେ। ସାହି ବଜାର ଓ ଘର ଘର ବୁଲି ଭୋଟ ମାଗିଥିଲେ କାଳନ୍ଦୀ ସାମଲ। ବିଜେପିରେ ବିପୁଳ ଭୋଟ ଦେଇ ତାଙ୍କୁ ବିଜୟୀ କରାଇବାକୁ ନିବେଦନ କରିଛନ୍ତି କାଳନ୍ଦୀ।
ମୁଁ କେବଳ ଲୋକଙ୍କ ପାଖକୁ ପହଞ୍ଚୁଛି, ପାର୍ଟି ନିର୍ଣ୍ଣୟ କରିବ। ମୁଁ ପାର୍ଟିକୁ ଅପିଲ କରିନି ଏବେ ଟିକେ ପ୍ରଚାର କରି ଆସିବ ନ ଆସିବ। ପାର୍ଟି ଯାହା ନିର୍ଣ୍ଣୟ କରିବ ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ମୁଁ ଭାବିଛି ମୋର ତାରକା ପ୍ରଚାରକ ଭାରତୀୟ ଜନତା ପାର୍ଟିର ଶହ ଶହ ସଂଖ୍ୟାରେ ସମର୍ଥିତ କାର୍ଯ୍ୟକର୍ତ୍ତା।
ଭୋଟରଙ୍କୁ କ'ଣ କହିବେ?
ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳ ପାଇଁ ଯେଉଁ କାମ କରିଛନ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ତାଳଚେର ସ୍ୱପ୍ନ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମ ସାଥିରେ ଅଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଏଠି ଆଶୀର୍ବାଦ ପାଏ, ତାହେଲେ ଏ ଯେଉଁ ବିକାଶ କାମ ତ୍ୱରାନ୍ୱିତ ହେବ, ଟ୍ରାଫିକ୍ ଜାମ୍ ହେବନି, ହାତୀ ଉପଦ୍ରବ ବନ୍ଦ କରାଯିବ ଏବଂ ଏଠିକାର ପଲ୍ୟୁସନ୍ କଣ୍ଟ୍ରୋଲ କରାଯିବ, ଯୁବକମାନଙ୍କୁ ସୁଯୋଗ ମିଳିବ ରୋଜଗାର ପାଇଁ। ଏଭଳି ଅନେକ ଯେଉଁ ସମସ୍ୟା ଅଛି ଯାହା 15 ବର୍ଷର ବିଧାୟକ କରିନାହାନ୍ତି, ଭାରତୀୟ ଜନତା ପାର୍ଟି ମୋଦିଙ୍କ ଉପରେ ଲୋକର ଭରସା ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ଅଛି। ତେଣୁ ଏ ଭରସା ଆଧାରରେ।
ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କ ଜୋରଦାର କ୍ୟାମ୍ପେନ୍। ରମେଶ ମାଝୀ 3 ଥର ବିଧାୟକ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ଥରେ ସାଂସଦ ମଧ୍ୟ ଥିଲେ। ଜିଲ୍ଲାର ଜଣେ ଟାଣୁଆ ନେତା ହୋଇଥିଲେ ବି ଚଳିତ ଥର ନିର୍ବାଚନ ପାଇଁ କସରତ ସେ ଆରମ୍ଭ କରିଦେଇଛନ୍ତି। ଏଥର ତାଙ୍କ ସହ ଲଢୁଛନ୍ତି କଂଗ୍ରେସର ଫାୟାର ବ୍ରାଣ୍ଡ ନେତ୍ରୀ ହାରାବତୀ ଗଣ୍ଡ ଏବଂ ବିଜେପିର ଯୁବ ନେତା ନରସିଂହ ଭତ୍ରା।
ଯେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଇଲେକ୍ସନ କମିଶନ ଘୋଷଣା କରିବା ସହିତ ନମିନେସନ ପରେ ଆମର ଗାଁ ଗଣ୍ଡା ବୁଲିବା ଆରମ୍ଭ ହେଇଛି। ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କୁ ବୁଝାଉଛୁ ଏବଂ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆଶୀର୍ବାଦ କରିବେ, ଆମକୁ କେମିତି ଆଶୀର୍ବାଦ କରିବେ, ସେଥିପାଇଁ ଭୋଟ ଭିକ୍ଷା କରାହେଉଛି ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ କରିବେ, ଏଇ ଆଶା ଆମର ରହିଛି।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତୋଡ଼ଗାଁରେ ଆଶୀର୍ବାଦ ସମାବେଶ ଆଳରେ ଦମ ଦେଖାଇଛି କଂଗ୍ରେସ। ମଙ୍ଗଳବାର ନିରଞ୍ଜନ ପଟ୍ଟନାୟକ ଆଖୁଆପଦାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳ ତୋଡ଼ଗାଁ ଯାଏ ଆସିଥିଲେ ଏବଂ ନିରଞ୍ଜନଙ୍କ ସହିତ ଦଳୀୟ ଲୋକସଭା ପ୍ରାର୍ଥୀ ଅନନ୍ତ ସେଠୀ, ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନା, ପୂର୍ବତନ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ ପ୍ରମୁଖ ସମାବେଶରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ।
ଆଜି ଯେପରି ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ଆମକୁ ଆଶୀର୍ବାଦ କଲେ, ମୁଁ ସେଥିପାଇଁ ତାଙ୍କ ପାଖରେ ଚିର ଋଣୀ ଏବଂ ତାଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଆଶା କରିନଥିଲି ଏତେ ସଂଖ୍ୟକ ଭାଇ ଭଉଣୀ ସବୁ ଆସି ଆମକୁ ଆଶୀର୍ବାଦ କରିବେ ବୋଲି। ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ମୋର ଯେଉଁ ସଂକଳ୍ପ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେପରି ଚିର ଅବହେଳିତ ଅବସ୍ଥାରେ 25 ବର୍ଷ ରହିଛି, ତାର କିପରି ପୁନରୁଦ୍ଧାର କରାଯିବ, ଏ ଅଞ୍ଚଳର ବିକାଶ କରାଯିବ।
ସମାବେଶ ତ ରାସ୍ତାରେ ମୁଁ ଦେଖି ଦେଖି ଆସୁଛି। ମୋ ରେଲୱେ ଗେଟ୍ ଠାରୁ ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ପାଇଁ ମୋତେ ଅଢ଼େଇ ଘଣ୍ଟା ସମୟ ଲାଗିଛି। ମୋର ଇଏ ସବୁଦିନ ଯିବା ଆସିବା ରାସ୍ତା। ସମୁଦାୟ ପହଞ୍ଚରୁ ଏଠି ପହଞ୍ଚିବା ପାଇଁ ବାରିକପୁରରେ ଅଧଘଣ୍ଟେ ସମୟ ଲାଗେ ଏବଂ ଲୋକ ହଜାର ହଜାର ଫେରୁଛନ୍ତି, ଲୋକ ହଜାର ହଜାର ଆସୁଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି ପହଞ୍ଚି ପାରୁନାହାନ୍ତି, ସେମାନେ ଫେରି ଯାଉଛନ୍ତି ଏବଂ ବହୁତ ଲୋକ ସେ ଜାମ୍ ଭିତରେ ମଧ୍ୟ ଆସୁଛନ୍ତି। ମୁଁ ଶେଷରେ ଗୋଟେ ବାଇକ୍ର ସହାୟତା ନେଇକି ଆସିକି ଏଠି ପହଞ୍ଚିଲି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଲୋକଙ୍କ ଭିତରେ ମୁଁ ନିଜେ ମୋ ନିଜ ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ ଲୋକଙ୍କ ଭିତରେ ଯେଉଁ ସ୍ପୃହା ଦେଖୁଥିଲି, ମୋର ଆହୁରି ଉତ୍ସାହ, ମୋର ନିଜର ସ୍ପୃହା ଦ୍ୱିଗୁଣିତ ତ୍ରିଗୁଣିତ ହେଇଯାଇଛି।
ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କଲେ ରୀତା ସାହୁ। ବରଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରି ଶପଥ ପାଠ କରିଛନ୍ତି। ବରଗଡ଼ ବାନ୍ଦୁଟିକରା ଛକରୁ ଏକ ବିଶାଳ ରାଲିରେ ବାହାରିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ହଜାର ହଜାର କର୍ମୀଙ୍କ ସହ ବରଗଡ଼ ସହର ପରିକ୍ରମା କରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଫିସରେ ପହଞ୍ଚିଥିଲେ।
ଆପଣ ଦେଖିପାରୁଥିବେ, ହଜାର ହଜାର କର୍ମୀ ମୋର୍ ସାଙ୍ଗରେ, ହଜାର ମାନେ 20-25 ହଜାର କର୍ମୀ ମୋର୍ ସାଙ୍ଗରେ ଆଜି ଏହି ଶୁଭ ଲଗ୍ନରେ ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ମୋର୍ ସାଙ୍ଗେ ଆସିଛନ୍। ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳକୁ କେତେ ପସନ୍ଦ କରୁଛନ୍। ଆଉ ଆମର ବିଜେପୁର ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟରେ ହ୍ୟାଟ୍ରିକ୍ ବିଜୟ ହେବ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର ଅଭିଯାନ। ବିଜେପି ବିଧାୟକ ପ୍ରାର୍ଥୀ ସୁଧୀର ପାଟଯୋଶୀ ଟିପିଗୁଡ଼ା, ରୟନଗୁଡ଼ା, କାଙ୍କେରୀ, ଛିଲିପା, ସନ୍ଦିକୁଲିହାରୀ ଆଦି ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ସାଧାରଣ ଲୋକଙ୍କୁ ଭେଟିବା ସହ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଧର୍ମଗଡ଼ରେ ବିଜେପି ବିପୁଳ ଭୋଟରେ ବିଜୟୀ ହେବ ବୋଲି ସୁଧୀର ଆଶାବାଦୀ ଅଛନ୍ତି।
ପ୍ରଚାର କାମ ବହୁତ ବଢ଼ିଆ ଚାଲିଛି। ଲୋକଙ୍କର ମନରେ ବହୁତ ଉତ୍ସାହ ଅଛି। ଲୋକ ପରିବର୍ତ୍ତନ କରିବାର ନିଶ୍ଚିତ କରିସାରିଛନ୍ତି। ଲୋକଙ୍କର ଆଗ୍ରହ, ଉତ୍ସାହ, ଉମଙ୍ଗ ଦେଖିଲେ ଜଣାପଡ଼ୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ। ଏବଂ ପ୍ରଚାରରେ ଯେତେବେଳେ ଆସୁଛି ବି ଲୋକ ଆଗ୍ରହ ସହିତ ଉପସ୍ଥିତ ରହିକିରି ଲୋକଙ୍କର ଯେଉଁ ପ୍ରକାର ତାଙ୍କର ମାନସିକତା ଦେଖାଦେଉଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ପୁଷ୍ପେନ୍ଦ୍ର ସିଂଦେବ ବାବୁ ତିନିଥର ନିର୍ବାଚିତ ହେଇକିରି ଗଲେଣି। ଲୋକଙ୍କର ପାଖରେ ତାଙ୍କର ଛବିଟା ଲୋକ ବୁଝିଗଲେଣି। ଲୋକ ତାଙ୍କର କିଭଳିଆ ଭାବରେ ପ୍ରତିନିଧିତ୍ୱ ଏଇଟା ଠିକ୍ ଢଙ୍ଗରେ ବୁଝି ଯାଇଛନ୍ତି। ଆଉ ତାଙ୍କର ଦଳର କୌଣସି ସଂଗଠନ ନାହିଁ। ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଯେଉଁମାନେ ସୁବିଧା ପାଉଛନ୍ତି ସେମାନଙ୍କୁ ଧରିକିରି ସେ ନିର୍ବାଚନ ପ୍ରଚାରରେ ଚାଲିଛନ୍ତି। ତ ଲୋକଙ୍କର ଭାବନା ହେଇଛି ଏ ସରକାର 25 ବର୍ଷର ସରକାର ପାଖରେ ଏ ଅଞ୍ଚଳର ବିକାଶର ସମ୍ଭବ ନୁହଁ। ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇଯାଇଛି। ଲୋକ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ବିଶ୍ୱାସ ତୁଟେଇ ଦେଇଛନ୍ତି। ଲୋକଙ୍କର ଭରସା ନାହିଁ। ଲୋକ ବିଜେପି ମୁହାଁ।
ସତ୍ୟବାଦୀ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବନପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ସେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶତାଧିକ ସମର୍ଥକଙ୍କ ସହ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ପାଥେୟ କରି ଲୋକଙ୍କ ନିକଟରେ ପହଞ୍ଚି ନିଜ ସପକ୍ଷରେ ସମର୍ଥନ ଲୋଡ଼ିବେ ବୋଲି ମନୋଜ କହିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ। ପ୍ରଭୁ ଗୋପାଳଜୀଙ୍କ ଆଶୀର୍ବାଦ ନେଇ ମୁଁ ବାହାରୁଛି ଜଗନ୍ନାଥଙ୍କ ପାଖକୁ। ସେଠି ସମର୍ଥକମାନେ, ଶୁଭେଚ୍ଛୁମାନଙ୍କ ଗହଣରେ ଅତି ଆନନ୍ଦର ସହିତ, ଶୃଙ୍ଖଳାର ସହିତ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ମୋର ଭାଗ୍ୟ ଯେ ଗୋପବନ୍ଧୁଙ୍କର ମାଟି, ପଞ୍ଚସଖାଙ୍କର ଇଏ ମାଟି, ସେଠୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି। କଂଗ୍ରେସ ଟିକେଟରେ ଲଢ଼ୁଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ସମର୍ଥନ ମିଳିବ। କଂଗ୍ରେସ ପୁନର୍ବାର ସତ୍ୟବାଦୀରେ ଫେରିବ। ମୁଦ୍ଦା ଅଗଣିତ ମୁଦ୍ଦା ଅଛି। ସାଧାରଣରୁ ସାଧାରଣ ପିଇବା ପାଣି ସମସ୍ୟା, ଲୋକମାନଙ୍କର ଚାଷବାସର ସମସ୍ୟା, ନଡ଼ିଆ ଚାଷର ସମସ୍ୟାଠାରୁ ଆରମ୍ଭ କରି ପିଲାମାନଙ୍କର ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କଥା, ବିଜୁଳି ନାହିଁ, ଲୋକମାନେ ପକ୍କା ଘର ପାଇନାହାନ୍ତି, ଅନେକ ପ୍ରକାରର ପ୍ରତାରଣା ଦେଇ ଏବଂ ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକରି ଭଣ୍ଡିଆ ଯାଇଛି, ତାକୁ ଆମେ ପୂରଣ କରିବୁ ଏବଂ ତାକୁ ନ୍ୟାୟ ଦେବୁ।
ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱଭୂଷଣ ଦାସ। ଏନେଇ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେପି ଯାଇଥିଲେ ବିଶ୍ୱ। ହେଲେ ବିଜେପି ଟିକଟ ନ ଦେବାରୁ ପୁଣି ଥରେ ସେ କଂଗ୍ରେସକୁ ଫେରିଥିଲେ। ଏହାପରେ ଟିକେଟ ପାଇଛନ୍ତି। ଆଗକୁ କାକଟପୁରରେ ବିଜେଡି ସହ ଲଢ଼େଇ ହେବ ବୋଲି ବିଶ୍ୱ କହିଛନ୍ତି।
କାକଟପୁର ନିର୍ବାଚନ ମଣ୍ଡଳୀ ଏଥର କାହାର ହେବ ତାକୁ ନେଇ ଚର୍ଚ୍ଚା ଚାଲୁଥିଲା ବେଳେ ଏବେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଶ୍ୱଭୂଷଣ ଦାସ ଆମ ଅଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ଆପଣ ଆଜି ଟିକେଟ୍ ପାଇଲେ, ଏ ଖବର କେତେବେଳୁ ପାଇଲେ ଏବଂ ଖବର ପାଇଲା ପରେ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଖବର ଆଜି ଖରାବେଳୁ ପାଇଛି, ମାନେ 2ଟା ବେଳକୁ ଖବର ପାଇଛି। କାରଣ ପ୍ରଭାରୀକୁ ଭେଟିଲି, ସେ ଖବର ଦେଲେ, ଏ ଖବରଟି ଶୁଭ ଖବରଟି ଦେଲେ। ଆଉ ମୁଁ ବିଶେଷ ଭାବେ ଆମର ଦଳର ନେତା ଶରତ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ପ୍ରଭାରୀ ଅଜୟ କୁମାରଙ୍କୁ ମୁଁ ଧନ୍ୟବାଦ ଦେବି, ତା ଛଡ଼ା ସବୁ ନେତୃମଣ୍ଡଳୀକି ଏଠି ଧନ୍ୟବାଦ ଦେବି ଯେଉଁମାନେ ମୋ ପାଇଁ ଆଜି ଛିଡ଼ା ହେଇଛନ୍ତି। ମୋର ଯେଉଁ ଭୁଲ ନିଷ୍ପତ୍ତି ଫଳରେ ମୁଁ ଆଜି ଅଲଗା ଦଳକୁ ପଳେଇଥିଲି, ସେମାନେ ବିଶ୍ୱାସ କରି ମୋତେ ଟିକେଟ୍ ଦେଇଛନ୍ତି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ଇଏ କେବେ ବି ମୁଁ ଭୁଲି ପାରିବି ନାହିଁ।
ତାହେଲେ କାକଟପୁରରେ ଲଢ଼େଇ କାହା କାହା ମଧ୍ୟରେ ହେବ?
ମୟୂରଭଞ୍ଜ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଟିକଟ ନ ମିଳିବାରୁ ସେ ଶଙ୍ଖ ଛାଡ଼ିଛନ୍ତି। ଏଥିସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଆଦିବାସୀ ସଂରକ୍ଷିତ ଆସନରେ ଦୁଇଥର ବିଧାୟକ ହୋଇଥିଲେ ବିଜୟ ନାୟକ।
କିନ୍ତୁ 2019ରେ ବାସନ୍ତୀ ହେମ୍ବ୍ରମ ବିଧାୟିକା ହୋଇଥିବା ବେଳେ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। ତେବେ ଏଥର ବି ଦଳ ତାଙ୍କୁ ପ୍ରାର୍ଥୀ କରିନି। ତେଣୁ ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ସହ ହଜାର ହଜାର କର୍ମୀ ଦଳରୁ ଇସ୍ତଫା ଦେଇ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଯୋଜନା କରିଛନ୍ତି।
ଗରିବ ଲୋକଙ୍କର ଦୁଃଖରେ ସାଥୀ ହୋଇ ତାଙ୍କ ପାଖରେ ବହୁତ କଷ୍ଟ କରିକି ପହଞ୍ଚିଥିଲି, କିନ୍ତୁ ପର ମୁହୂର୍ତ୍ତରେ ବା ଟିକେଟ 2024ରେ ଯେଉଁ ଟିକେଟ ଶେଷ ଦିନ ପର୍ଯ୍ୟନ୍ତ ସେ କହିଲେ ଆପଣଙ୍କର ଠିକ୍ ଅଛି, ଆପଣମାନେ ଜିତିକରି ଆସିବେ, ଭଲ ସର୍ଭେ ରିପୋର୍ଟ ଆସିଛି ବୋଲି କହିଲେ। କିନ୍ତୁ ଆଜି ବିଜୟ ନାୟକ ଗୋଟିଏ ସାଧାରଣ ଗରିବ ପିଲା, ଗୋଟିଏ ସାଧାରଣ ପରିବାରରୁ ଆସିଥିବା ପିଲା ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ଦୁଃଖ ସୁଖରେ ମିଶି ଆଜି ବିଜୟ ନାୟକ ହତାଶ ହେଇଛି।
ଚମ୍ପୁଆରେ ସନାତନ ମହାକୁଡ଼ଙ୍କର ନାମାଙ୍କନ ପତ୍ର ଦାଖଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ନିଜର ଶତାଧିକ ସମର୍ଥକଙ୍କ ସହ ଆସି ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚମ୍ପୁଆ ନେହେରୁ ଷ୍ଟାଡିୟମରୁ ଶତାଧିକ ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରେ ଯାଇ ସେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିର୍ବାଚନକୁ ଯେଉଁ ଆଶା ରଖିଛି 100 100ରେ ଜିତିବି।
ମୁଦ୍ଦା କ'ଣ ନେଇକି ଯିବେ ଆଜ୍ଞା?
ମୁଦ୍ଦା କିଛି ନୁହଁ, ଯେଉଁଟା ହେଉଛି ମାନେ ଆପଣ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଜାରି କରନ୍ତି, ସେଇ ଇସ୍ତାହାରକୁ ନେଇକି ହେଉଛି ଭୋଟର ପାଖକୁ ଯିବି, ସେଇ ବାବଦରେ ହେଉଛି ମୁଁ ପ୍ରଚାର କରିବି ଏବଂ ଯାହା ହେଉଛି ଦୀର୍ଘ 20 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି ତାଙ୍କୁ ହେଉଛି ମୁଦ୍ଦା ନେଇକି ଯିବି।
କାହା ସହିତ ଟକ୍କର ହେବ ବୋଲି ଭାବୁଛନ୍ତି?
ଟକ୍କର ହେଉଛି ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ମୁଁ କହିବାଟା ଠିକ୍ ନୁହଁ। ଟକ୍କର ମୋ ସାଙ୍ଗରେ କାହାରି ହେବ ନାହିଁ। ତାଙ୍କର ସମସ୍ତେ ହେଉଛି ଯେହେତୁ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ହେଉଛି ମାନେ ପ୍ରାର୍ଥୀପତ୍ର ଦାଖଲ ହେଉଛି ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବେ, ଦଳରୁ ବି ହେଇପାରିବେ। ତେଣୁ ହେଉଛି ମୋର ଯାହା ହେଉଛି ଦେଖାଯାଉଛି ଆପଣମାନଙ୍କୁ ବି ଭଲ ଜଣା, ମୋର ସାଙ୍ଗରେ କାହାର ଟକ୍କର ହେବନି।
ୱାନ୍ ସାଇଡେଡ଼ ଜିତିବେ ଭାବୁଛନ୍ତି?
ୱାନ୍ ସାଇଡ଼େଡ଼ ଜିତିବା ପାଇଁ ଚେଷ୍ଟା କରିବୁ। ଲୋକ ଯେଉଁ ଅଛନ୍ତି ଆଜ୍ଞା, ଯେଉଁ ଭୋଟର ମୋତେ ଭଲ ପାଇବାର ତାଙ୍କର ଅଛି, ତେଣୁ ମୋତେ ଭଲ ପାଉଛନ୍ତି ବୋଲି ସେମାନେ ନିଜକୁ ନିଜେ ଆସିଲେ। ଆଜି ଯେମିତି ହେଉଛି ଲକ୍ଷ ମାନେ କହିଲେ ହଜାର ହଜାର ସଂଖ୍ୟା ଲୋକ ଆସିଲେ, ଏ ଖରା ତରାରେ ଛୁଆ ଧରିକି ଆସୁଛନ୍ତି। ଆମେ କାହାକି ବାଧ୍ୟବାଧକତା କରୁନାହିଁ, କିନ୍ତୁ ମୋତେ ଭଲ ପାଇଛନ୍ତି କାହିଁକି ମୁଁ ତାଙ୍କ ସେବା କରିଛି, ଆଉ ସେ ମୋଠୁ ସେମାନେ ସେ ଲାଭବାନ ବି ହେଇଛନ୍ତି। ତେଣୁ ସେ ଲାଭବାନ ହେବା ପାଇଁ ଆଗାମୀ ଦିନ ପାଇଁ ସେ ଚିନ୍ତାଧାରା କରି ମୋ ସାଙ୍ଗରେ ଆସୁଛନ୍ତି।
ଫୁଲବାଣୀ ପୌରାଞ୍ଚଳରେ ବିଜେଡିର ନିର୍ବାଚନୀ ପ୍ରଚାର। କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ବିଧାନସଭା ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁରଙ୍କ ଶକ୍ତି ପ୍ରଦର୍ଶନ। ଫୁଲବାଣୀ ସହର ମାଦିକୁନ୍ଦା ଛକରୁ ବିଜୁ ପଟ୍ଟନାୟକ ଛକ, କୋର୍ଟ ଛକ, ଜଗନ୍ନାଥ ମନ୍ଦିର ଛକ ଦେଇ ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ଭୋଟ ମାଗିଥିଲେ। ଓଡ଼ିଶାକୁ ଭାରତର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଥିଲେ ଅଚ୍ୟୁତ ସାମନ୍ତ। ଉଭୟ ସାଂସଦ ପ୍ରାର୍ଥୀ ଏବଂ ଫୁଲବାଣୀ ବିଧାୟିକା ପ୍ରାର୍ଥୀଙ୍କୁ ସହଯୋଗ ଓ ସମର୍ଥନ ଯୋଗାଇ ଦେବା ସହ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ।
ଏବେ ଯେଉଁ ନିର୍ବାଚନ ପର୍ବ ଆରମ୍ଭ ହେଇଛି, ସେଥିରେ ବିଜୁ ଜନତା ଦଳ ତରଫରୁ ଆଜି ଫୁଲବାଣୀ ସହରରେ, ଫୁଲବାଣୀର ମ୍ୟୁନିସିପାଲିଟି ଏରିଆରେ ଆମେ ପ୍ରଚାର କାମ ଆରମ୍ଭ କରିଛୁ। ମୋ ସହିତ ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କହଁର ମହୋଦୟ ଅଛନ୍ତି ଏବଂ ସରୋଜ କର୍ଣ୍ଣ, କମଳାକାନ୍ତ ପାଣ୍ଡେ, ଅନ୍ୟାନ୍ୟ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ବିଜୁ ଜନତା ଦଳର ଆମ ସହିତ ଅଛନ୍ତି। ତେଣୁ ଆମେମାନେ ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କ ଆଶୀର୍ବାଦ କାମନା କରୁଛୁ ଯେ ଆଗାମୀ ନିର୍ବାଚନରେ ସେମାନେ ବିଜୁ ଜନତା ଦଳର 2 ଜଣ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବେ। କନ୍ଧମାଳବାସୀଙ୍କ ଆଶା ଆକାଂକ୍ଷା ଯାହା ଥିଲା ଗତ 5 ବର୍ଷ ଭିତରେ ବହୁତ ପୂରଣ କରିଛୁ। ଆଉ ଯେଉଁ କିଛି ବାକି ରହିଯାଇଛି, ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ, ଫୁଲବାଣୀ ସହରକୁ ମଧ୍ୟ ଏକ ଉନ୍ନତ ସହରରେ ପରିଣତ କରିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆସନ ପାଇଁ ବିଜେଡି ପ୍ରାର୍ଥୀ ମହିଧର ରଣା ଏବଂ ବୌଦ୍ଧ ଆସନ ପାଇଁ ପ୍ରଦୀପ କୁମାର ଅମାତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି ସମର୍ଥକ ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ଗାନ୍ଧୀ ଛକ, ପୋଡ଼ାପଡ଼ା, ଏନ୍ଏସି ଛକ, ୱାରଲେସ୍ ଛକ ଏବଂ କୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନାମାଙ୍କନ ପତ୍ର ଦାଖଲ ହେଲା କଣ୍ଟାମାଲ ଏବଂ ବୌଦ୍ଧ 85 ଏବଂ 86। ନିହାତି ଭାବେ ଯେଭଳି ଭାବେ ଲୋକଙ୍କର ସମର୍ଥନ ଅଛି, ଲୋକମାନଙ୍କର ଯେଭଳି ଭାବେ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ଆଜି ସମସ୍ତେ ଜାଣିବାକୁ ପାଇଲେ। ଆଶା ରଖିବୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସପକ୍ଷରେ, ଲୋକଙ୍କ ପାଖରେ, ଲୋକଙ୍କ ପାଇଁ। ଆମେ ବିପୁଳ ମାତ୍ରାରେ ଆମେ ବିଜୟ ହେବୁ, ଏହି ଆଶା ରଖୁଛୁ।
86 ବୌଦ୍ଧ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ତହିଁରେ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ମୋର ନମିନେସନ୍ ପେପର ଦାଖଲ କରୁଛି।
ଜଟଣୀ ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଭୂତି ବଳବନ୍ତରାୟ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଟଣୀର ସର୍ବାଙ୍ଗୀନ ବିକାଶ, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଶ୍ରୀଜଗନ୍ନାଥ ଜମି ସମସ୍ୟାର ସମାଧାନ ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। ଏଥର ଜଟଣୀରେ ଯୋଡ଼ିଶଙ୍ଖ ବାଜିବ, ଉଭୟ ଲୋକସଭା ଏବଂ ବିଧାନସଭାରେ ଦଳ ବିଜୟୀ ହେବ। ସେପଟେ ନାମାଙ୍କନ ବେଳେ ସାମିଲ ହୋଇଥିଲେ ସୁର ରାଉତରାୟ।
ବିଶାଳ ଶୋଭାଯାତ୍ରା କରି ବିଜେଡି ବିଧାୟକ ପ୍ରାର୍ଥୀ ଜଟଣୀର ବିଭୂତି ବଳବନ୍ତରାୟ ନାମାଙ୍କନ କରିବା ପାଇଁ ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ବିରାଟ ପଟୁଆର ସହିତ ଆସିଛନ୍ତି, ଆପଣଙ୍କ ସହିତ ସୁର ରାଉତରାୟ ମଧ୍ୟ ଥିଲେ, କ'ଣ କହିବେ?
ଏ ଗୋଟେ ଖୁସିର ମାହୋଲ ଆଉ ଗୋଟେ ଆଶୀର୍ବାଦର ପରିବେଶ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କର ପାଣ୍ଡିଆନ ସାର୍ଙ୍କ କାର୍ଯ୍ୟଦକ୍ଷତା ଏବଂ ଜଟଣୀର ଲଢ଼ୁଆ ନେତା ସମ୍ମାନସ୍ପଦ ମୋର ଗୁରୁ ସୁର ଭାଇଙ୍କର ଆଶୀର୍ବାଦ ଆଜି ଏ ଜନସମୁଦ୍ର ତାରି ପାଇଁ ପରିଲକ୍ଷିତ ହେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଯେଉଁ ଦୁଇ ଜଣଙ୍କୁ ଆମ ପ୍ରାର୍ଥୀ।